କେହି କୈବଲ୍ୟଦାତାଶ୍ଚ ସଂଶରଣାଗତିଃ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମକାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ହି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଜଗତପତି ଜଗତନାରାୟଣ ଜଗତୀଶ୍ୱର ପରବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦେ କନ୍ଦେଶ୍ୱର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରଙ୍କରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପ୍ରେମ କୁରେ ସର୍ବଗର୍ଭରେ ସମ୍ଭାଳୁ ସନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଯୁଗମ ତଳେ ଏ ଦାସ ଦାସ ଦାସର ଅନନ୍ତ କରି ପ୍ରଣାମ। ସମସ୍ତ ଭାଇ ଭଉଣୀ, ବିଶ୍ୱର ସମସ୍ତ ବ୍ୟକ୍ତି, ଛୁଆ ବଡ଼, ସମସ୍ତ ଶାରୀର ଅଶରୀର ସାଧୁସନ୍ଥ ସମସ୍ତଙ୍କ ପାଦ ତଳେ ଏ ଦାସର ଅନନ୍ତ କରି ପ୍ରଣାମ। ସପ୍ରେମ ସମସ୍ତଙ୍କୁ ସହୃଦୟରୁ ଗୁରୁସ୍ୱାମୀ। ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଆଦର୍ଶ, ନିର୍ଦ୍ଦେଶ, ଆଶୀର୍ବାଦ ନେଇ ଆମେମାନେ ସମସ୍ତେ ଚାଲିଛେ। ତେଣୁ ଭାବିଛି, ସବୁ ଭାଇ ଭଉଣୀମାନେ ଅନୁରୋଧ କରିଥିଲେ ଯେ ସୁନୀଲ ବାବା କିଛି ଠାକୁରଙ୍କ କଥା ଆଲୋଚନା କରନ୍ତୁ, କିଛି ଭିଡ଼ିଓ ପଠାନ୍ତୁ ୟୁଟ୍ୟୁବରେ। ତ ଭାବିଛି କିଛି କରିବା, ଠାକୁରଙ୍କର ଆଶୀର୍ବାଦ ନେଇ କିଛି ଆଲୋଚନା ଆପଣମାନଙ୍କ ସହିତ ଜ୍ଞାନ ଆଲୋଚନା କିଛି କରିବା। ତ ଘରେ ବସୁଛୁ, କିଛି କାର୍ଯ୍ୟ ବି ନାହିଁ, ତ ପ୍ରବଚନ ବନ୍ଦ ଅଛି, ତ ଠାକୁରଙ୍କ କଥା କିଛି କରିପାରିବା ଯେତିକି ହେଇପାରିବ। ତେଣୁ ଯାହା ବି ହେଉ, ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ କି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ ଆମେମାନେ କାଲିଠାରୁ ହିଁ କିଛି ଭିଡ଼ିଓ ଛାଡ଼ିବା। ପ୍ରଥମେ ବିଶ୍ୱର ଏ ଯେଉଁ ଅବସ୍ଥା ଚାଲିଛି, ପ୍ରଳୟର ଅବସ୍ଥା, କରୁଣା, ତାପରେ ପରେ ବାତ୍ୟା, ତାପରେ ପରେ ଏପରି ଅନେକ ଅସୁବିଧା ଭିତରେ ଆଜି ଦେଶ ଗମନ କରୁଛି। ତ ସେଇ ସମୟରେ, ସେଇ ଅବସ୍ଥାରେ ଆମେମାନେ ନିହାତି ଭାବରେ କିଛି ତାରି ଉପରେ ଆଲୋଚନା କରିବା, ଆମ ପ୍ରଭୁ କ'ଣ କହିଥିଲେ ଆଉ କେଉଁପରି ଏଥିରୁ ଆମେ ଉଦ୍ଧାର ପାଇପାରିବା। କାରଣ ବେଳ ଆସିଲାଣି, କାଳ ଆସିଲାଣି, କରାଳ ଆସୁଛି, କାଉ କୋଇଲିକୁ ଜଣା, ବେଳ ଥାଉ ଧନ ଗୁରୁ ଆଜ୍ଞା ମାନ, ହେବୁ ନାହିଁ ବାଟବଣା। ତ ସେ ବାଟ କ'ଣ, କେଉଁପରି ଆମେମାନେ ଏଥିରୁ ଉଦ୍ଧାର ହେବା, ତ ତାରି ଉପରେ କାଲିର ଆଲୋଚନା ବିଷୟବସ୍ତୁ ରହିବ। ତେଣୁ ଯାହା ବି ହେଉ, ତାପରେ ଆପଣମାନେ କମେଣ୍ଟସରେ ସମସ୍ତେ କିଛି ଠାକୁରଙ୍କ ବିଷୟରେ ପ୍ରଶ୍ନ ପଚାରି ପାରିବେ। ଯାହା ବି ମନରେ ପ୍ରଶ୍ନ ଥିବ, ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପ୍ରଶ୍ନ ଉତ୍ତର କିଛି କିଛି ଦେବା ପାଇଁ। ତା ସହିତ ଯେଉଁ କମେଣ୍ଟ ବା ଯାହାର ପ୍ରଶ୍ନ ବହୁତ ଭଲ ଲାଗିବ, ତା ପରଦିନ ଆମେମାନେ ସେହି ପ୍ରଶ୍ନର ଉତ୍ତର ଆମେ ପ୍ରବଚନ ରଖିବୁ। ତା ସହିତ କିଛି ଭିଡ଼ିଓ, ପ୍ରବଚନ ଭିଡ଼ିଓ ମୋ ପାଖରେ ଅଛି ପୁରୁଣା, ତାକୁ ମଧ୍ୟ ଛାଡ଼ିବା। ଆପଣମାନେ ସମସ୍ତେ ଆସିବେ, ପ୍ରଭୁଙ୍କର ବିଷୟରେ ଆଲୋଚନା ଶ୍ରବଣ କରିବେ, ପ୍ରଭୁଙ୍କର କରୁଣା କୃପା ଲାଭ କରିବେ। କାରଣ ନବଧା ଭକ୍ତିର ପ୍ରଥମ ଭକ୍ତି ଶ୍ରବଣମ। କାରଣ ନଅଟି ପ୍ରକାର ଭକ୍ତି ପ୍ରଭୁ ଆମ ଜଗତକୁ ଦେଇଛନ୍ତି। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ଶ୍ରବଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷାତ୍ମ ନିବେଦନ। ତେଣୁ ସେ ନବଧା ଭକ୍ତି ଭିତରୁ ଏକ ଭକ୍ତି ଶ୍ରବଣ। ତେଣୁ ଶ୍ରବଣ ମାଧ୍ୟମରେ କିଛି ପ୍ରଭୁ କାର୍ଯ୍ୟ, ପ୍ରଭୁ କର୍ମ ଆରମ୍ଭ କରିବା। ତେଣୁ ଆପଣମାନେ ସମସ୍ତେ ଆସିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ରଭୁଙ୍କ କଥା ଆଲୋଚନା କାଲିଠାରୁ। ସପ୍ରେମ ଗୁରୁସ୍ୱାମୀ।